ବ୍ୟାଡ୍ ଲକ୍ ଯୋଗୁଁ ମୁଁ ଆଜି ଏଇଠି ଅଛି। ତ ହଜାର ଅଛି ତ ଯଦି 2 ଦିନ ପରେ ମୁଁ 3000ଟା 3000 ଦେଖିବି, ତାହେଲେ ମୋତେ ଖୁସି ଲାଗିବ କି 3010, 20, 30 ଦେଖିବି, ତାହେଲେ ମୋତେ ଖୁସି ଲାଗିବ। ଯଦି ମୋର 3000 ଅଛି, ତ ତାର 2-4 ଦିନ ପରେ ମୁଁ 2800, 2700 ଦେଖିବି, ତାହେଲେ ଆପଣଙ୍କୁ କେମିତି ଲାଗିବ ଟିକେ କୁହନ୍ତୁ। ଜିନିଷଟାକୁ ମୁଁ ଚାହିଁକି ବି ପାଇପାରିଲିନି। ଆଉ ଏଇଟା ହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛି। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜିକା ଭିଡ଼ିଓ ଆପଣମାନେ ଥମ୍ବନେଲ୍ରୁ ତ ଜାଣିସାରିଥିବେ, ଆଜିର କୌଣସି ବି ବ୍ଲଗ୍ସ ନାହିଁ। ଆପଣମାନେ ଯେଉଁ ସବୁ କୋଶ୍ଚିନ୍ ପଚାରିଥିଲେ ଆଉ କିଛି ଜିନିଷ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ବିଷୟରେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ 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 ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ଆଉ ଆମେ ଏବେ ବାହାରେ ଅଛୁ, ତ ଆମକୁ ଠିକ୍ରେ ଆମକୁ ରୁମ୍ ମିଳିନି। ଆମ ରୁମ୍ ଯେଉଁଟା, ଆମକୁ ସେଇଟା ଏପର୍ଯ୍ୟନ୍ତ ମିଳିନି। ଆମେ ଏବେ ନର୍ମାଲ୍ ଗୋଟେ ଛୋଟ ରୁମ୍ରେ ଆମେ ରହୁଛୁ। ସେଥିଯୋଗୁଁ ପ୍ଲିଜ୍ ଆପଣ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିବାକୁ ଚାହୁଁଥିଲେ ଯେ ମୋ ଆକାଉଣ୍ଟ ମନିଟାଇଜ୍ ହେଇଛି କି ନାହିଁ, ପେମେଣ୍ଟ କେତେ ଆସୁଛି ମନ୍ଥଲି, ଆକାଉଣ୍ଟକୁ ଗୁଗଲ୍ ଆଡ଼ସେନ୍ସ ଆସିଛି ନା ନାହିଁ। ତ ଏମିତି କିଛି ବହୁତ ସାରା କଥା ଅଛି ଯେଉଁଟାକି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ବହୁତ ସର୍ଟରେ ମୁଁ ଆପଣମାନଙ୍କୁ କେବଳ କହିଦେବି, କାହିଁକିନା ଯେହେତୁ ଏଇଟା ମୋର ବ୍ଲଗ୍ସ ନୁହେଁ, ମୁଁ ଆପଣମାନଙ୍କୁ କେବଳ କିଛି ମୋ ଚ୍ୟାନେଲ୍ ବିଷୟରେ କହିବାକୁ ଚାହୁଁଛି। ମୋ ଚ୍ୟାନେଲ୍ ସହ ମୁଁ ଟିକେ ୟୁଟ୍ୟୁବ୍ ବିଷୟରେ ବି ଏଇଥିରେ ଟିକେ କହିବାକୁ ଚାହୁଁଛି। ପ୍ରଥମ କୋଶ୍ଚିନ୍ ଯେଉଁଟାକି ଥିଲା, ଆପଣଙ୍କ ଆକାଉଣ୍ଟ ମନିଟାଇଜ୍ ହେଇଛି ନା ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି ଯେ ଆକାଉଣ୍ଟ ଆମର ମନିଟାଇଜ୍ କରିବା ପାଇଁ ହେଲେ ଆମକୁ ତିନୋଟି ଜିନିଷ ଉପରେ ପୁରା ଧ୍ୟାନ ଦେବାର ଅଛି। ତିନୋଟି ଜିନିଷ ହିଁ ଆମର ଫୁଲଫିଲ୍ କରିବାର ଅଛି, ତାପରେ ଯାଇକି ଆପଣଙ୍କ ଆକାଉଣ୍ଟ ମନିଟାଇଜ୍ ହେବ। ହେଉଛି 1000 ସବସ୍କ୍ରାଇବର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ସେକେଣ୍ଡ ହେଉଛି 4000 ୱାଚ୍ ଆୱାର। ଆଉ ଥାର୍ଡ଼ ହେଉଛି ଯେଉଁଟାକି ଏବେ ସର୍ଟସ୍ ଥ୍ରୁରୁ ଆମକୁ ପାଇପାରିବା, ଯେଉଁଟାକି 10 millions views on shorts within 90 days। ତ ଫାର୍ଷ୍ଟ ଆଉ ସେକେଣ୍ଡ ଯେମିତିକି ଆମର ରହିଲା 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବାର ଅଛି, ତ ଏଇ ଦୁଇଟା ବି ଆମକୁ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ କରିବାର ଅଛି, 365 ଡେଜ୍। ତ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୋ ଆକାଉଣ୍ଟ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି ଯେ କ'ଣ ପାଇଁ ମୋ ଆକାଉଣ୍ଟଟି ମନିଟାଇଜ୍ ହେଇନି। ତ ମୋର ସବସ୍କ୍ରାଇବର 7000 ପ୍ଲସ୍ ହେଇଗଲାଣି, ଯେମିତିକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଦେଖିକି ଜାଣିପାରୁଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇନି। ସେଥିଯୋଗୁଁ ମୋର ଏପର୍ଯ୍ୟନ୍ତ ଆକାଉଣ୍ଟ ମନିଟାଇଜ୍ ହେଇନି, ଗୁଗଲ୍ ଆଡ଼ସେନ୍ସ ଆସିନି। ଆପଣମାନେ ଜାଣିବାକୁ ବି ତ ଚାହୁଁଥିବେ ଯେ ଏତେ ଦିନ ହେଲା ଆକାଉଣ୍ଟ କ'ଣ ପାଇଁ ମନିଟାଇଜ୍ ହେଇନି। ତ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି, ଗୋଟେ ବର୍ଷ ଉପରେ ହେଇଗଲାଣି ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି। ଯେମିତିକି ଆଗରୁ ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଥିବେ, ସେମାନେ ଜାଣିଥିବେ, ମୁଁ ଆଗରୁ ମେକଅପ୍ ଭିଡ଼ିଓ ଉପରେ ଭିଡ଼ିଓ ବନାଏ, ମେକଅପ୍ ଆଉ ବ୍ୟୁଟି କେୟାର। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କଲି ଆଉ ମେକଅପ୍ ଉପରେ ଭିଡ଼ିଓ ବନେଇଲି, ତ ମେକଅପ୍ ଉପରେ ଭିଡ଼ିଓ ବନେଇବାକୁ ମୋତେ ଟିକେ ଟାଇମ୍ ଦରକାର ଥିଲା। ଆଉ ଗ୍ରାଜୁଏସନ୍ କରୁଥିଲି ଆଉ ମୋ ପାଖରେ ଟାଇମ୍ ଜମା ବି ନଥିଲା ଯେ ମୁଁ ବ୍ୟୁଟି କେୟାର ଉପରେ ଏତେ ଧ୍ୟାନ ଦେବି ଆଉ ତା ଉପରେ ରିସର୍ଚ୍ଚ କରିବି ଆଉ ଭିଡ଼ିଓ କରିବି। ତ ମୋ ପାଖେ ମେନ୍ କଥା ବହୁତ ଟାଇମ୍ର ଅଭାବ ହୁଏ ସେତେବେଳେ, ମାନେ ବହୁତ ଟାଇମ୍ ସେଥିଯୋଗୁଁ ଦରକାର। ତ ମୋ ପାଖେ ଏତେ ଟାଇମ୍ ନଥିଲା। ସେଥିଯୋଗୁଁ ମୁଁ ସେଇ ଲାଇନ୍ଟା ଛାଡ଼ିକି ନୂଆ ଲାଇନ୍ ଷ୍ଟାର୍ଟ କଲି ଯେ ବ୍ଲଗ୍ସ ବନେଇବା। ବ୍ଲଗ୍ସ ପାଇଁ କ'ଣ ନା ଆପଣମାନେ ଦିନଯାକ ଯାହା କଲେ ଭିଡ଼ିଓରେ ଦେଖେଇଦେଲେ, ତା ପାଇଁ ଏକ୍ସଟ୍ରା ଟାଇମ୍ ଆପଣ ଦରକାର ହୁଏନି, କେବଳ ଏଡ଼ିଟିଂରେ ଟାଇମ୍ ଦରକାର ହୁଏ। କିନ୍ତୁ ଅଲଗା କିଛି ଭିଡ଼ିଓ କରିବାକୁ ହେଲେ ଆପଣଙ୍କୁ ଭିଡ଼ିଓରେ ବି ଟାଇମ୍ ଦରକାର ଆଉ ଏଡ଼ିଟିଂରେ ବି ଟାଇମ୍ ଦରକାର। ଆପଣ ଲଙ୍ଗ୍ ଭିଡ଼ିଓ କରୁଛନ୍ତି, 3 ଆୱାର ତ ଆଟଲିଷ୍ଟ ଆପଣଙ୍କୁ ଦରକାର ହେଉଥିବ। ତ ଆମେ ଟିକେ ସର୍ଟ ଭିଡ଼ିଓ କରୁଛୁ, ମାନେ ଭିଡ଼ିଓଟି ଏତେ ବି ଲଙ୍ଗ୍ ହେଉନି, ତ ସେଥିଯୋଗୁଁ ଆମକୁ ବେଶୀ ଟାଇମ୍ ନାହିଁ। ମାନେ ମୁଁ ମୋ କଥା କହିଦେଉଛି, ମୋତେ 2 ଘଣ୍ଟା ପାଖାପାଖି ଲାଗିଯାଏ ଏଡ଼ିଟିଂ ବଗେରା ସବୁ କରିବାକୁ। କନଷ୍ଟାଣ୍ଟଲି ବସିଲେ 2 ଘଣ୍ଟା ଲାଗେ। ଯଦି ମୁଁ ଏପଟ ସେପଟ ହେଇକି ଯଦି କରୁଥିବି, ତାହେଲେ ତ ଆପଣ ବୁଝିପାରୁଥିବେ, ଆହୁରି ବି ଟାଇମ୍ ବଢ଼ିଯାଏ। କାହିଁକିନା କାମ କରିବା ସହ ଯଦି ମୁଁ ଏଡ଼ିଟିଂ କରିବି, ତାହେଲେ ବହୁତ ସାରା ଟାଇମ୍ ବଢ଼ିଯାଏ। ତ ସେଥିଯୋଗୁଁ ମୁଁ ସେଇ ଟାଇମ୍ରେ ସେସବୁ ଜିନିଷକୁ ଛାଡ଼ିକି ବ୍ଲଗ୍ସକୁ ବେଶୀ ଧ୍ୟାନ ଦେଇଥିଲି ଆଉ ବ୍ଲଗ୍ସ ତାପରେ ଧୀରେ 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 କରିବା ମୁଁ ଆରମ୍ଭ କରିଦେଇଥିଲି। ତ ପ୍ରଥମେ ଯେତେବେଳେ ମୁଁ ବ୍ଲଗ୍ସ କରୁଥିଲି, ସେତେବେଳେ ବହୁତ କମ୍ ଲୋକ ସେତେବେଳେ ଆକ୍ଚୁଆଲି ବ୍ଲଗ୍ସ ବନାନ୍ତି, ଏତେ ବି ଲୋକ ବନାନ୍ତିନି। ଦେଢ଼ ବର୍ଷ ପୂର୍ବର କଥା କହୁଛି, ଆଉ ଦେଢ଼ ବର୍ଷ ପରର କଥା ମୁଁ ଏବେ ଆପଣମାନଙ୍କୁ କହିବି। ସେତେବେଳେ ସର୍ଟସ୍ ବି ନଥିଲା, କେବଳ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଉଥିଲା, ସର୍ଟସର କୌଣସି କିଛି ବି ନଥିଲା। ସେତେବେଳେ ମୁଁ ଏମିତି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ ଆଉ ବହୁତ ଧୀରେ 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 ଚ୍ୟାନେଲ୍ ଟିକେ ଗ୍ରୋ କରୁଥିଲା। କିନ୍ତୁ ସେତେବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ମୋର ଏକ୍ଜାମ୍।
+3 ଚାଲିଥିଲା ସେତେବେଳେ। ତ ସେତେବେଳେ ବହୁତ ସାରା ଏକ୍ଜାମ୍ ହୁଏ, 2 ମନ୍ଥ 3 ମନ୍ଥସ୍ ଗ୍ୟାପ୍ରେ ଏକ୍ଜାମ୍ ହୁଏ। ତ ମୁଁ 8 ଦିନ 10 ଦିନ ଭିଡ଼ିଓ କରିଥିବି, ତାପରେ ମୋର ଚାଲିଥିବ ଏକ୍ଜାମ୍, ତ ଏକ୍ଜାମ୍ ଯୋଗୁଁ ଭିଡ଼ିଓ ବନ୍ଦ। ୟୁଟ୍ୟୁବରେ ଗୋଟେ ଜିନିଷ ଆପଣମାନେ ପୁରା ଧ୍ୟାନ ରଖିବେ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯଦି ଆପଣ ଛାଡ଼ିଦେଲେ ତ ଟୋଟାଲ୍ ଗଲା। ତ ମୋ ସବସ୍କ୍ରାଇବର ବଢ଼ିବା ଜାଗାରେ ଦିନକୁ ଦିନ ଦିନକୁ ଦିନ କମିବାରେ ଲାଗିଲେ। ତ ସେତେବେଳେ ମୋର ୟୁଟ୍ୟୁବ୍ ଉପରେ ଏତେ ଧ୍ୟାନ ନଥିଲା ଯେ ୱାଚ୍ ଆୱାରଟା ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ୱାନ୍ ଇୟର୍ ଭିତରେ ତ ମୋର ଏକ୍ଜାମ୍, +3, ସେତେବେଳେ ଗ୍ରାଜୁଏସନ୍ ଚାଲିଥିଲା। ତ ସେଇ ଟାଇମ୍ ଭିତରେ ମୁଁ ପୁରାପୁରି ଅଳ୍ପରୁ ଅଳ୍ପ ବ୍ଲଗ୍ସ ବନାଏ, ଅଳ୍ପ ଅଳ୍ପ ଅପଲୋଡ଼ କରେ। ତ ସେଥିରେ ୱାଚ୍ ଆୱାର ଏତେ ବଢ଼ିନଥିଲା। କିନ୍ତୁ ଯେତେବେଳେ ମୋର ସରିଯାଇଥିଲା ଆଉ ତାପରେ ରେଗୁଲାର ବି ମୁଁ ବ୍ଲଗ୍ସ ଅପଲୋଡ଼ କରୁଥିଲି, ସେତେବେଳେ ଧୀରେ ଧୀରେ ୱାଚ୍ ଆୱାର ବଢ଼ିଲା। କିନ୍ତୁ ଏମିତି ଗୋଟେ ଦିନ ଆସିଲା ଯେ ମୋତେ ଲାଗିଲା ଯେ ମୋ ୱାଚ୍ ଆୱାର ବଢ଼ିବା ଜାଗାରେ ଅଳ୍ପ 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 କରି କମିଯାଉଛି। ସେତେବେଳେ ମୋର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିଲା 3600, 700 ଅଲରେଡ଼ି ହେଇଯାଇଥିଲା ସେତେବେଳକୁ ମୋର। ତ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ 300 400 ଆୱାର ପରେ ମୋର ଆକାଉଣ୍ଟଟା ମନିଟାଇଜ୍ ହେଇଯାଇଥାନ୍ତା ଯେ। ତାପରେ ଧୀରେ ଧୀରେ ମୋତେ କାହିଁକି ଲାଗିଲା, ମୁଁ ଘରେ ଟିକେ ଏପଟ ସେପଟ ହେଇକି ରହିଯାଇଥିଲି। ତାପରେ ଏନଗେଜମେଣ୍ଟ ସେତେବେଳକୁ ହେଇନଥିଲା, କିନ୍ତୁ ତାର ସବୁ ପ୍ରିପାରେସନ୍ ଚାଲିଥିଲା। ଏମିତି ସବୁ ହେଇ ହେଇ ମୁଁ ବ୍ଲଗ୍ଟା ଅପଲୋଡ଼ କରେନି ବେଶୀ, କରି ବି ପାରେନି, ଏଡ଼ିଟିଂ ବି କରିପାରେନି କି ଅପଲୋଡ଼ କରିପାରେନି। ବ୍ଲଗ୍ ଥାଏ ପାଖରେ ବହୁତ ଭିଡ଼ିଓ, କିନ୍ତୁ ମୁଁ କରିବାରେ ଟାଇମ୍ ମୋତେ ହୁଏନି, ମୁଁ କରିପାରେନି। ତ ତାପରେ ଧୀରେ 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 ମୋର ୱାଚ୍ ଆୱାରଟା କମିବାକୁ ଲାଗିଲା। ମୁଁ ଠିକ୍ରେ ଜାଣିପାରିଲିନି। 2 ଦିନ, 3 ଦିନ, 4 ଦିନ, 15 ଦିନ ପାଖାପାଖି ଅପେକ୍ଷା କଲି। ସେ ଧୀରେ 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 ମୋ ୱାଚ୍ ଆୱାର କମିବାକୁ ଲାଗିଲା। ତ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ 4000 watch hour one year ଭିତରେ କମ୍ପ୍ଲିଟ୍ କରିବାର ଅଛି, 365 ଡେଜ୍ ଭିତରେ ହିଁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ମାନେ ଯେତେବେଳେ ମୁଁ ମୋର ପୁରା ଲକ୍ଷ୍ୟସ୍ଥଳକୁ ପହଞ୍ଚିବାରେ ଆଉ ଏତିକି ଗ୍ୟାପ୍ ଥିଲା, ତ ସେତିକିରେ ମୁଁ ଜାଣିଲି ଯେ ସବୁ ଗଲା। ଧୀରେ ଧୀରେ ତାପରେ ଏନଗେଜମେଣ୍ଟ ହେଲା। ତାପରେ ଆପଣମାନେ ଜାଣିଥିବେ ଏନଗେଜମେଣ୍ଟଠୁ ବାହାଘର ଭିତରେ କେତେ କାମ ଲାଗେ, ବହୁତ ସାରା କାମ ଲାଗେ। ମୁଁ ଏକୁଟିଆ, ଆଉ ମୋତେ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ଇଆଡ଼େ ଘର କାମ ସବୁ ଦେଖିବାରେ ସବୁ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିଯୋଗୁଁ ମୁଁ ଆଉ କରିପାରେନି। ଧୀରେ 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 ମୋର ପୁରା ୱାଚ୍ ଆୱାର କମିଗଲା। ମାନେ ମୋ ମ୍ୟାରେଜ୍ ବେଳକୁ ମୋର 3500 ଜାଗାରେ ମୁଁ ଆସିଯାଇଥିଲି 700ରେ। 700, ଧୀରେ ଧୀରେ 600, 500 ହେଇଯାଉଥିଲା ମୋର ୱାଚ୍ ଆୱାର। ମାନେ ଆପଣ ବିଶ୍ୱାସ ବି କରିବେନି, ସେ ଟାଇମ୍ରେ ମୋତେ ଏତେ କଷ୍ଟ ହେଇଥିଲା। ମାନେ ମୁଁ ଯେଉଁ ଜିନିଷଟାକୁ ପାଇବାକୁ ଆଉ ମାସେ 2 ମାସ ପରିଶ୍ରମ କରିଦେଇଥିଲେ ପାଇଯାଇଥାନ୍ତି, ସେ ଜିନିଷଟାକୁ ମୁଁ ଚାହିଁକି ବି ପାଇପାରିଲିନି। ଆଉ ଏଇଟା ହିଁ ଗୋଟେ ବହୁତ ବଡ଼ ଦୁଃଖର ଟାଇମ୍ ଥିଲା ସେ ଟାଇମ୍ରେ। ମାନେ ମୁଁ ବୁଝି ବି ପାରିଲିନି, ମୋ ମୁଣ୍ଡ କିଛି ବି କାମ କଲାନି। ସେତେବେଳେ ସବସ୍କ୍ରାଇବର ବି ଧୀରେ ଧୀରେ କମିବାକୁ ଲାଗିଲେ। ମୁଁ ବୁଝି ବି ପାରିଲିନି ଏମିତି କ'ଣ ପାଇଁ ହେଲା। କିନ୍ତୁ ସେଇଟା ଆକ୍ଚୁଆଲି ମୋ ଭୁଲ ଥିଲା। ମୁଁ ଠିକ୍ରେ ରିସର୍ଚ୍ଚ ନ କରିକି ଏଇ ଜିନିଷ ସବୁ କରିଥିଲି। ତ ଛାଡ଼ନ୍ତୁ, ସେସବୁ ପୁରୁଣା କଥା ଗଲାଣି। ଏବିକା ଟାଇମ୍ରେ ବି ମୋର 4000 ୱାଚ୍ ଆୱାର ହେଇନି, କାରଣ ତ ଭିଡ଼ିଓ ଭ୍ୟୁ ଯାଉନି। ଭିଡ଼ିଓ ଏବେ ମ୍ୟାରେଜ୍ ପରେ କିଛି ଦିନ ପର୍ଯ୍ୟନ୍ତ ମୁଁ ବନ୍ଦ କଲି, ତାପରେ କିଛି ଦିନ ଭିଡ଼ିଓ କରୁଥିଲି, ପୁଣି ବନ୍ଦ କଲି। ତ ମୁଁ କନଷ୍ଟାଣ୍ଟଲି ରେଗୁଲାର ଏତେ ପର୍ଯ୍ୟନ୍ତ ଠିକ୍ରେ ହେଇପାରୁନି। କିନ୍ତୁ ଲାଷ୍ଟ ମନ୍ଥ ଜୁନ୍ ମାସରେ ମୁଁ ପୁରା କନଷ୍ଟାଣ୍ଟଲି ରେଗୁଲାର ଭିଡ଼ିଓ ଅପଲୋଡ଼ କଲି। ଆଉ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଥିବେ, ସର୍ଟସ୍ ବି ଥିଲା ସେତେବେଳକୁ, ସର୍ଟସ୍ ବି ମୁଁ ଅପଲୋଡ଼ କରେ ଆଉ ଲଙ୍ଗ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରେ। ତ ସେଇଥିରୁ ଧୀରେ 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 ମୋ ୱାଚ୍ ଆୱାର ବଢ଼ିବାକୁ ଲାଗିଲା। କିନ୍ତୁ ପୂର୍ବରେ ମୁଁ ବର୍ଷ ପୂର୍ବରେ ଯେତେ ଯାକ ଭିଡ଼ିଓ କରିଛି, ତ ତା ୱାଚ୍ ଆୱାର ଏଥିରୁ କମି କମି ଯାଉଛି। ଆପଣମାନେ ବୁଝିପାରୁଥିବେ, ଯଦି ମୋ ପାଖରେ 3000 ଅଛି, ତ ଯଦି 2 ଦିନ ପରେ ମୁଁ 3000ଟା 3000 ଦେଖିବି, ତାହେଲେ ମୋତେ ଖୁସି ଲାଗିବ କି 3010, 20, 30 ଦେଖିବି, ତାହେଲେ ମୋତେ ଖୁସି ଲାଗିବ। ଯଦି ମୋର 3000 ଅଛି, ତ ତାର 2-4 ଦିନ ପରେ ମୁଁ 2800, 2700 ଦେଖିବି, ତାହେଲେ ଆପଣଙ୍କୁ କେମିତି ଲାଗିବ ଟିକେ କୁହନ୍ତୁ। ହେଇ ଜିନିଷଟା ହିଁ ମୋ ସାଙ୍ଗରେ ଏତେ ପର୍ଯ୍ୟନ୍ତ ବି ହେଉଛି। ଯେଉଁ ପର୍ଯ୍ୟନ୍ତ ମୋ ଆକାଉଣ୍ଟ ମନିଟାଇଜ୍ ହେଇନି, 4000 watch hour complete ହେଇନି, ତ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଏମିତି ହିଁ ଚାଲିଥିବ। ଯଦି କମ୍ପ୍ଲିଟ୍ ହେଇଗଲା, ତାପରେ ଯଦି ଆପଣଙ୍କ ୱାଚ୍ ଆୱାର କମୁଛି, ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆପଣ ଆଗ କମ୍ପ୍ଲିଟ୍ କରିଦେଇଛନ୍ତି। ତାପରେ ବି ଆପଣଙ୍କୁ କନଷ୍ଟାଣ୍ଟଲି ଭିଡ଼ିଓ ପକେଇବାର ଅଛି। ତ ଆଉ ଗୋଟେ ଜିନିଷ ଆପଣମାନେ ପଚାରୁଥିଲେ ଯେ ଦିଦି, ସବୁବେଳେ ତ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଭାଇରାଲ୍ କ'ଣ ପାଇଁ ହେଉନି, ଭିଡ଼ିଓ ଭ୍ୟୁ କ'ଣ ପାଇଁ ଯାଉନି? ତ ସେଇଟା ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି। ସେଇଟା ଟୋଟାଲ୍ ଡିପେଣ୍ଡ କରୁଛି ୟୁଟ୍ୟୁବ୍ ଉପରେ। ଏଇଟା ନିଶ୍ଚୟ ମୁଁ କହିବି, ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କ ଭିଡ଼ିଓ କେତେ ଭ୍ୟୁ ଯିବ, କେତେ ସେ ଲୋକମାନଙ୍କ ପାଖରେ ସେୟାର କରୁଛି। ତ ସେସବୁ ଜିନିଷ ସବୁ ୟୁଟ୍ୟୁବ୍ ଉପରେ ଡିପେଣ୍ଡ ଥାଏ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଲକ୍। ଯଦି ଆପଣଙ୍କ ଲକ୍ ଆପଣଙ୍କ ସାଥ ଦେଲା, ତାହେଲେ ଆପଣଙ୍କ ଭିଡ଼ିଓ ହଠାତ୍ ସେ ଭାଇରାଲ୍ ହେଇଯିବ। ଦୁଇ ତିନିଟା ଭିଡ଼ିଓରେ ବି ଆପଣମାନେ ଭାଇରାଲ୍ ହେଇଯିବେ। ଆଉ ଯଦି ଆପଣଙ୍କ ଲକ୍ ସାଥ ନଦେଲା, ତାହେଲେ ଆମେ 200 300 ଭିଡ଼ିଓ ବି ପୋଷ୍ଟ କରିଦେଲେ ବି ଆପଣ ଭାଇରାଲ୍ ହେଇପାରିବେନି। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ମୁଁ ଜାଣିନି ଅନ୍ୟମାନଙ୍କ କଥା, ଅନ୍ୟମାନେ କ'ଣ କହିବେ, କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ମୁଁ ମୋ ନିଜ କଥାରୁ କହୁଛି। କିଛି ୟୁଟ୍ୟୁବ୍ ଦେଖେ, ସର୍ଚ୍ଚ କରେ, ତାପରେ ଯାଇକି ଆପଣଙ୍କ ଭିଡ଼ିଓ ସେ ସମସ୍ତଙ୍କ ପାଖକୁ ପହଞ୍ଚେ। ଆଉ କେତେ ଜଣ କହୁଥିଲେ ଯେ ଦିଦି, ଆପଣ ସେଇ ଲାଇନ୍ ଛାଡ଼ିକି ଅଲଗା ଲାଇନ୍ ଦେଖୁନାହାନ୍ତି, ଆଉ ଅଲଗା ଲାଇନ୍ରେ କିଛି ଆଗକୁ ବଢ଼ନ୍ତୁ ଆଉ ଆପଣ ସକ୍ସେସ୍ ପାଇବେ। ଯେଉଁମାନେ ମାନେ ମୋ ନିଜର ସାଙ୍ଗସାଥି, ସେମାନେ ନିଜେ ବି କହୁଥିଲେ, କହିଲେ ତୁ ଏତେ ଦିନ ହେଲାଣି କଲୁଣି, ତ ଲାଭ କ'ଣ ମିଳୁଛି? କିଛି ନାହିଁ, ବାସ୍ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେଇଯାଉଛି। ଆଉ ଏବେ ତ ଯେମିତିକି ମ୍ୟାରେଜ୍ ସରିଯାଇଛି, ତ ବାହାରକୁ ଯାଇକି କିଛି ଜବ୍ କରିବା, ଆଉ ଯେହେତୁ ମୁଁ ବାହାରେ ବି ଅଛି, ମୋ ସିଚୁଏସନ୍ ତ ଆପଣମାନେ ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ ଜାଣୁଥିବେ, ତ ଓଡ଼ିଶା ଯାଇକି ସେଠି ରହିକି ଜବ୍ କରିବା ଏବିକା ଟାଇମ୍ରେ ମୋ ପାଇଁ ଇମ୍ପସିବଲ୍। ତ ମୋ ଦ୍ୱାରା ଯାହା ହେଇପାରୁଛି। ଆଉ ୟୁଟ୍ୟୁବ୍ ତ ମୁଁ ବାହାଘର ପୂର୍ବରୁ ହିଁ ଷ୍ଟାର୍ଟ କରିଥିଲି। ଯେଉଁମାନେ ବି ଜଣେ ଜଣେ ଭାବନ୍ତି ଯେ ବାହାଘର ପରେ ୟୁଟ୍ୟୁବ୍ କରୁଛନ୍ତି, ତ ସେମାନଙ୍କୁ ମୁଁ ଟିକେ କହିଦେବାକୁ ଚାହୁଁଛି ଯେ ବାହାଘର ପରେ ମୁଁ କେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିନି। ବାହାଘର ପୂର୍ବରୁ ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, କାରଣ ମୋର ପ୍ରଥମରୁ ଗୋଟେ ଇଚ୍ଛା ଥିଲା ଯେ ଏମିତି ମୁଁ କିଛି ଜିନିଷ କରିବି ଯେଉଁଥିରେ କି ପଇସା ମିଳୁ କି ନ ମିଳୁ, ବହୁତ ଲୋକଙ୍କର ଭଲ ପାଇବା ମିଳିବ, ବହୁତ ଲୋକଙ୍କର ଗୁଡ଼୍ ୱିସେସ୍ ମିଳିବ। ତ ସେଥିଯୋଗୁଁ ମୁଁ ଏଇ ଲାଇନ୍ଟା ଚୁଜ୍ କରିଥିଲି, ନହେଲେ ଅଲଗା କିଛି ବି ସେମିତି କାରଣ ନଥିଲା। କାରଣ ସେତେବେଳେ ମୁଁ ଦେଖିଲି ଯେ ଜଣେ ଦୁଇ ଜଣ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ସେତେବେଳେ କରୁଥିଲେ। ତ ମୋର ବ୍ୟାଡ଼୍ ଲକ୍ ଯୋଗୁଁ ମୁଁ ଆଜି ଏଇଠି ଅଛି, ତ ସେମାନଙ୍କର ଗୁଡ଼୍ ଲକ୍ ଯୋଗୁଁ ସେମାନେ ବହୁତ ଉପରକୁ ଗଲେ ହିଁ। ମୁଁ ବି ଦେଖୁଛି, ମୁଁ ବି ଜାଣୁଛି। ଆଉ ତ ସେମିତି କିଛି ବି ନାହିଁ, ମୋର ପରିଶ୍ରମ କରିଚାଲିଛି, ତ କେବେ ସଫଳ ହେବି ସେଇଟା ବି ମୁଁ ଜାଣିନି। ଆଉ ଭିଡ଼ିଓ କରିବାକୁ ବି ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ ମୋର ଡେଲି ରୁଟିନ୍ର କିଛି ସେୟାର କରିବାକୁ, କିଛି କୁକିଂର, କିଛି ବ୍ୟୁଟି ଟିପ୍ସ। ବ୍ୟୁଟି ଟିପ୍ସ ତ ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆଣିପାରୁନି, ସେଥିଯୋଗୁଁ ସରି। ମୋତେ ବହୁତ ଜଣ କହିଲେ, ଦିଦି କାହିଁ ଆଣୁନାହାନ୍ତି? ମୁଁ ନିଶ୍ଚୟ ଆଣିଦେବି। ଆଉ ତ ଏସବୁ ଜିନିଷ ସେୟାର କରିବାକୁ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଆପଣମାନେ ଯେଉଁ ଏତେ ସାରା ଦିଦି ଦିଦି କହିକି ଏତେ ସାରା କଥା କହୁଛନ୍ତି, ମୋତେ ସତରେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମୁଁ ଏଇ ଗୋଟେ ଭିଡ଼ିଓରେ ଦେଇଦେଇଛି, କାହିଁକିନା ବେଶୀ କମେଣ୍ଟ ଏ ଉପରେ ନଥିଲା ବା ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଇଦେଇଛି। ଯେଉଁମାନେ ସବୁ ଡାଉଟ୍ ଥିଲେ ଯେ ମୋ ପାଖକୁ ଗୁଗଲ୍ ଆଡ଼ସେନ୍ସ ଆସିଲାଣି କି ନାହିଁ, ମନିଟାଇଜ୍ ହେଲାଣି କି ନାହିଁ, ପେମେଣ୍ଟ ତ ବହୁତ ଦୂରର କଥା, ସେଇଟା ତ ଏବେ ଆସିନି। ବଟ୍ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି ଥାଉ, ଆମେ ଏମିତି ଧୀରେ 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 ହଉ ପଛେ ଉପରକୁ ଉଠୁ। ତ thank you so much ସମସ୍ତଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ନେଇ ଆସିବି। ତ thank you so much ସମସ୍ତଙ୍କୁ। କେଉଁ କେଉଁ ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ଏଇଥିରେ ଆପଣ କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ସେଇ ବ୍ଲଗ୍ସ ନେଇ ଆସିବି। Thank you so much. ଏବେ ରଖୁଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।